ବୋଧହୁଏ ନଅଙ୍କ ଦୁର୍ଭିକ୍ଷ ଏବଂ ଓଡ଼ିଶାରେ ଅତୀତରେ ହେଇଥିବା ହଇଜା ପରେ ରାସ୍ତାଘାଟରେ ରୋଗୀ ପଡ଼ିକି ମରିବା ଘଟଣା ଏ ହେଉଛି ପ୍ରଥମ କେନ୍ଦୁଝର ଜିଲ୍ଲାରେ। ଏବଂ ନିର୍ଦ୍ଦିଷ୍ଟ ଭାବରେ 5 ତାରିଖର କାଳରାତ୍ରିରେ ଯେଉଁ ଅକ୍ସିଜେନ୍ ଅଭାବରୁ ଏଠିକାର ସଂଖ୍ୟାଧିକ ରୋଗୀଙ୍କର ମୃତ୍ୟୁ ହୋଇଛି ବୋଲି ବିଭିନ୍ନ ସାମାଜିକ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ପ୍ରକାଶ ପାଉଛି, ସେ ସଂକ୍ରାନ୍ତରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ନିରପେକ୍ଷ ତଦନ୍ତ ହେବା ଦରକାର। ଏ ସଂକ୍ରାନ୍ତରେ ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ ଅକ୍ସି ଜେନେରେଟର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବହୁ ମୂଲ୍ୟବାନ ଚିକିତ୍ସା ଯନ୍ତ୍ରପାତି କୋଭିଡ଼ ଡାକ୍ତରଖାନା କେନ୍ଦୁଝର ପାଇଁ କିଣାଯାଇଛି, କିନ୍ତୁ ତାହା ସଦୁପଯୋଗ ହେଉନାହିଁ, ରୋଗୀଙ୍କ କାମରେ ଆସୁନାହିଁ। ତେଣୁ କେଉଁ କାରଣରୁ ଗତ ବର୍ଷରୁ ତାକୁ କିଣା ହେଇକରି ପକା ହେଇଥିଲା, ସେ ସଂକ୍ରାନ୍ତରେ ମଧ୍ୟ ତଦନ୍ତ ହେବା ଆବଶ୍ୟକ। ଏବଂ ଆପଣଙ୍କର SDPO ଏବଂ ସବ୍ କଲେକ୍ଟରଙ୍କ ଦ୍ୱାରା ଏକ ନିରପେକ୍ଷ ତଦନ୍ତର କଥା ପ୍ରଶାସନ ଯାହା କହୁଛି, ତାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରୁଛି ଏବଂ ତମାମ କୋଭିଡ଼ ପରିଚାଳନାକୁ ଏକ ନିରପେକ୍ଷ ତଦନ୍ତ ପାଇଁ, ବିଚାର ବିଭାଗୀୟ ତଦନ୍ତ ପାଇଁ ଆମେ ଦାବି କରୁଛୁ।